ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ଜାଣିବା ନୂଆ ବ୍ରତୀମାନେ ସୁଦଶା ବ୍ରତ କିପରି କରିବା, ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ବହୁ ଦିନ ହେଲା ନୂଆ ବିବାହିତ ବୋହୂମାନେ ସୁଦଶା ବ୍ରତ କରିନାହାନ୍ତି, କାରଣ ଭଲରେ କେବେ ବି ସୁଦଶା ବ୍ରତ ପଡ଼ିନଥିଲା, ତେଣୁ ସେମାନେ ନୂଆ କରି ସୁଦଶା ବ୍ରତ କରିନଥିଲେ। ଚଳିତ ବର୍ଷ ଫେବୃଆରୀ ମାସର 26 ତାରିଖରେ ସୁଦଶା ବ୍ରତ ପଡ଼ୁଛି। ସେଇ ଦିନଟି ବହୁତ ଭଲରେ ପଡ଼ୁଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି 26 ତାରିଖରେ ପଡ଼ୁଛି। ସେହିଦିନ ଫଗୁ ଦଶମୀ, ଦୋଳଯାତ୍ରା ମଧ୍ୟ ଆରମ୍ଭ। ମହାପ୍ରଭୁଙ୍କର ଚାଚେରୀ ବେଶ ମଧ୍ୟ ସେହିଦିନ ଆରମ୍ଭ ହେଉଛି। ନୂଆ ବୋହୂମାନେ ସୁଦଶା ବ୍ରତ ଆରମ୍ଭ କରିନାହାନ୍ତି, ସେମାନେ ଫଗୁ ଦଶମୀ ଦିନ ନୂଆ ବ୍ରତ ଆରମ୍ଭ କରିପାରିବେ, କାରଣ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ଅଛି ଯେ ଫେବୃଆରୀ 26 ତାରିଖରେ ନୂଆ ବ୍ରତୀମାନେ ସୁଦଶା ବ୍ରତ କରିପାରିବେ, କାରଣ ଏହି ଦିନଟି ବହୁତ ଶୁଭ ଦିନ। ସୁଦଶା ମାନେ ଶୁଭ ଦଶା। ସୁଦଶା ବ୍ରତ କଲେ ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ନୂଆ ବ୍ରତୀମାନେ ପ୍ରଥମେ ସୁଦଶା ବ୍ରତ ନିଜ ଘରେ, ଶାଶୁ ଘରେ, ମାନେ ଯେଉଁଠିକୁ ବାହା ହୋଇକି ଆସିଛନ୍ତି ସେଇଠି ଆରମ୍ଭ କରିବା ଉଚିତ। ବ୍ରାହ୍ମଣ ଡକାଇ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ନୂଆ ଶାଢ଼ୀ ପିନ୍ଧିବେ, ନୂଆ ଚୁଡ଼ି ପିନ୍ଧିବେ, ପାଦରେ ଅଳତା ପିନ୍ଧିବେ। ନୂଆ ବ୍ରତୀମାନେ ପୂଜା କରିବା ପାଇଁ କ'ଣ ସାମଗ୍ରୀ ଆବଶ୍ୟକ? ନୂଆ ବ୍ରତୀମାନେ ପୂର୍ବ ଦିନରୁ ସମସ୍ତ ସାମଗ୍ରୀ ଆଣି ରଖିବେ। ପୂର୍ବ ଦିନରୁ ଆଣି ରଖିଲେ ତା ପରଦିନ ପୂଜା କରିବା ପାଇଁ ବହୁତ ସୁବିଧା ହୋଇଥାଏ। ମାଆଙ୍କର ତ ସମସ୍ତ ସାମଗ୍ରୀ 10ଟି ଲେଖାଏଁ ଲାଗି ହୋଇଥାଏ। 10ଟି ଗୁଆ, 10ଟି ଦୁବ, 10ଟି ବରକୋଳି ପତ୍ର, 10 ମୁଠି ଚାଉଳ, 10ଟି ଗୁଳା ହଳଦୀ, 10ଟି ଅଖଣ୍ଡିତ ଚାଉଳ, 10ଟି ଫଳ, 10ଟି ଫୁଲ ଆଉ 10 ପ୍ରକାର ସାମଗ୍ରୀ ଆଣିଥିବେ। ସାମଗ୍ରୀରେ ପଣା ତିଆରି ହେଇକିରି ପୂଜା ହେବ। ଆଉ 10 ପ୍ରକାରର ପୁର ପାଇଁ ଆଣିଲେ 10ଟି ମଣ୍ଡା ତିଆରି କରିବ, 10ଟି ଦୁବ, 10ଟି ଦୀପ। ନହେଲେ ଯଦି 10ଟି ଦୀପ ନ ଜଳେଇ ପାରିବେ, 10ଟି ବଳିତା ଦେଇ ମଧ୍ୟ ଗୋଟିଏ ଦୀପ ସେଦିନ ଜାଳିପାରିବେ। 10 ପ୍ରକାରର ଫୁଲ ଫଳ ନହେଲେ ମଧ୍ୟ ଗୋଟେ ପ୍ରକାରର ଫଳ 10ଟି ଆଉ ଗୋଟିଏ ପ୍ରକାରର ଫୁଲ 10ଟି ହେଲେ ମଧ୍ୟ ସେଦିନ ଚଳିବ। ଏହିପରି ହେଲେ ମଧ୍ୟ ଚଳିବ। 10 ଖିଅରେ ବ୍ରତ, ମହାଲକ୍ଷ୍ମୀଙ୍କର 10 ନାମରେ 10ଟି ଗଣ୍ଠି, କଳସ ପାଇଁ ଆମ୍ବ ଡାଳ, କଳସରେ ପକାଇବା ପାଇଁ କଉଡ଼ି, ହଳଦୀ, ଟଙ୍କିକିଆ କଏନ୍, ଚାଉଳ ଆଣିବେ। କଳସରେ ଦେବା ପାଇଁ କରିଆ, ମାଆଙ୍କର ନାଲି ଓଢ଼ଣୀ ଆଣିକିରି ପୂର୍ବ ଦିନରୁ ସବୁ ରଖିଥିବେ। ପୂର୍ବ ଦିନରୁ ଆଣି ରଖିଲେ ତା ପରଦିନ ପୂଜା କରିବାକୁ ବହୁତ ସୁବିଧା ହୋଇଥାଏ। ଚନ୍ଦନ ଆଣିବେ, ସିନ୍ଦୁର ଆଣିବେ, କଳସରେ ଦେବା ପାଇଁ ଧାନ, ଧୂପକାଠି, ଝୁଣା, ମାଆଙ୍କୁ ବସାଇବା ପାଇଁ ଖଟୁଲି ନହେଲେ ପିଢ଼ାଟେ ଆଣିବେ। ମାଆଙ୍କୁ ତିନି ଧୂପରେ ସେ ଭୋଗ କରାହୋଇଥାଏ। ପ୍ରଥମେ ପଣା ଭୋଗ ଦେବେ, ଦ୍ୱିପହରେ ମଣ୍ଡା ପିଠା ଭୋଗ ଦେବେ, ସନ୍ଧ୍ୟା ପୂର୍ବରୁ ଫଳ ନହେଲେ ମିଠା ଭୋଗ ଦେଇ ମାଆଙ୍କୁ ଉଠାଇବେ। ମାଆଙ୍କ ପାଖରେ ସଜ ଝୋଟି ପଡ଼ିଥାଏ। ଆମେ ଗୁରୁବାରରେ ବାସି ଝୋଟି ପଡ଼େ, କିନ୍ତୁ ତୁମେ ଝୋଟି ସେଦିନ ସଜ ଝୋଟି ମାଆଙ୍କ ପାଖରେ 10 ପାଖୁଡ଼ାର ପଦ୍ମ କାଟିବ। ପୂର୍ବ ଦିନରୁ କ'ଣ କରିବ ନା ଗୋବର ପକାଇ ଘର ଦ୍ୱାର ଲିପାପୋଛା କରିବ। ବାହାରେ ପୂର୍ବ ଦିନ ଝୋଟି ପକାଇଲେ ଚଳିବ, କିନ୍ତୁ ଠାକୁର ଯେଉଁଠି ବସାଇବେ ସେଠାରେ ଗୁରୁବାର ସକାଳେ 10 ପାଖୁଡ଼ାର ପଦ୍ମ କାଟିବେ। ଗୁରୁବାର ଦିନ ସକାଳୁ ଉଠି ସ୍ନାନ ସାରିବେ, ନୂଆ ବସ୍ତ୍ର ପିନ୍ଧିବେ। ପୂର୍ବ ଦିନରୁ ନୂଆ ଚୁଡ଼ି ପିନ୍ଧି ଦେଇଥିବେ, କାରଣ ଗୁରୁବାର ଦିନ ହାତରୁ ଚୁଡ଼ି କଢ଼ାଯାଏ ନାହିଁ। ପାଦରେ ଅଳତା ପିନ୍ଧିବେ, ସିନ୍ଦୁର ପିନ୍ଧିବେ। ନିତିଦିନିଆ ଠାକୁର ପୂଜା, ଚଉରା ପୂଜା, ସୂର୍ଯ୍ୟ ପୂଜା ସବୁ କରିବେ। ମାଆଙ୍କର ପୂଜା ଆରମ୍ଭ କରିବେ। ବ୍ରାହ୍ମଣ ଆସିଲେ କୁଶବଟୁ ପିନ୍ଧାଇ ସଂକଳ୍ପ କରିବେ। ତାପରେ ମାଆଙ୍କୁ ହଳଦୀ ପାଣିରେ ଗାଧୋଇ ଗୋଟିଏ ଖଟୁଲି ନହେଲେ ପିଢ଼ା ନାଲି କପଡ଼ାରେ ପକାଇ ତା ଉପରେ ଗୁଆକୁ, ହଳଦୀ ପାଣିରେ ଯେଉଁ ଧୁଆ ହେଇଥିବା ଗୁଆକୁ ରଖିବେ। ଯଦି ଆପଣଙ୍କ ପାଖରେ ଫଟୋ ଥିବ ତ ଫଟୋକୁ ପାଣି ଛିଞ୍ଚି ପୋଛି ଖଟୁଲି ଉପରେ ରଖିବେ। ନହେଲେ ଯଦି ପିତ୍ତଳ ମୂର୍ତ୍ତି ଥିବ ତାହେଲେ ହଳଦୀ ପାଣି ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ପୁଣି ଭଲ ପାଣିରେ ସ୍ନାନ କରାଇ ପୋଛି ମାଆଙ୍କୁ ଖଟୁଲି ବା ପିଢ଼ା ଉପରେ ବସାଇବେ। ତାପରେ ମାଆଙ୍କୁ ବସ୍ତ୍ର ପିନ୍ଧାଇବେ, ମାଆଙ୍କୁ ଚନ୍ଦନ ସିନ୍ଦୁର ଦେବେ, ଫୁଲମାଳ ଦେବେ, ମାଆଙ୍କୁ ନାଲି ଓଢ଼ଣୀରେ ଓଢ଼େଇ ଦେବେ। ତା ଉପରେ କ'ଣ କରିବେ ନା ଧାନ ରଖିବେ, କଳସଟିଏ ତା ଉପରେ ରଖିବେ। କଳସରେ ଜଳ, ଗଙ୍ଗା ଜଳ ଦେବେ। ତା ଭିତରେ କଉଡ଼ି, ଟଙ୍କାକିଆ କଏନ୍, ହଳଦୀ ଖଣ୍ଡ, ଚାଉଳ, ଲବଙ୍ଗ, ଗୁଜୁରାତି ପକାଇବେ। ତା ଉପରେ ଆମ୍ବ ଡାଳ, 5 ଟିକିଆ ଆମ୍ବ ଡାଳ ନହେଲେ 7 ଟିକିଆ ଆମ୍ବ ଡାଳ ତା ଉପରେ ଦେବେ। ତା ଉପରେ ପଇଡ଼, ନଡ଼ିଆ ନହେଲେ ଫଳ ମଧ୍ୟ ଦେଲେ ଚଳିବ। ତା ଉପରେ କରିଆଟିଏ ବସ୍ତ୍ର ଆକାରରେ ଦେବେ। ଦୁବ, ବରକୋଳି ପତ୍ର ଆଉ ଫୁଲ ଦେବେ। କଳସରେ ଚନ୍ଦନ ସିନ୍ଦୁର ଦେବେ, ଦୀପ ଧୂପ ଲଗାଇବେ। ତାପରେ କ'ଣ କରିବେ ନା 10ଟା ବରକୋଳି ପତ୍ର ନେବେ, ତା ଉପରେ ଅଖଣ୍ଡିତ ଅରୁଆ ଚାଉଳ 10ଟି ନେବେ, ତାପରେ ଦୁବ 10ଟି ନେବେ।
ତାକୁ କ'ଣ କରିବେ ନା, ଯେଉଁ ମାଆଙ୍କର 10 ନାମରେ ଯେଉଁ 10 ଗଣ୍ଠି ଦେଇଥିବା ଯେଉଁ ବ୍ରତକୁ ତା ଦେହରେ ଗୁଡ଼ାଇ ମାଆଙ୍କ ଖଟୁଲି ଉପରେ ରଖିବେ। ମାଆଙ୍କ ପାଖରେ 10 ମୁଠି ଚାଉଳ ରଖିବେ। କଳସରେ 10 ଗୁଳା ଯେଉଁ ହଳଦୀ କଳସରେ ଦେବେ। ଆମେ କଳସକୁ ବନ୍ଦାପନା କରିବେ, ତାପରେ ମାଆଙ୍କୁ ବନ୍ଦାପନା କରିବେ। ପ୍ରଥମେ ମାଆଙ୍କୁ 10 ପ୍ରକାର ସାମଗ୍ରୀରେ ପଣା ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାଇବେ। ତାପରେ କ'ଣ କରିବେ ନା, 10 ପ୍ରକାର ସାମଗ୍ରୀରେ ପୁର ପ୍ରସ୍ତୁତ କରି ସେହି ପୁରରେ ମାଆଙ୍କୁ 10ଟି ମଣ୍ଡା ତିଆରି କରି ମଧ୍ୟାହ୍ନରେ ଭୋଗ ଲଗାଇବେ। ନୂଆ ବ୍ରତୀମାନେ ସେହିଦିନ ସୁଦଶା ବହି ପାଠ କରିବେ ସେହିଦିନ। ତାପରେ ସେମାନେ ମାଆଙ୍କ ପାଖରୁ ବ୍ରତ ଆଣି ହାତରେ ବାନ୍ଧିବେ, ମାଆଙ୍କୁ ମୁଣ୍ଡିଆ ମାରିବେ, ତାପରେ ସମସ୍ତ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବେ। ସେଦିନ ଯେଉଁ ମଣ୍ଡା ଭୋଗ ହେଇଥିବ, ସେଇ ମଣ୍ଡାକୁ ଖାଇ ସେମାନେ ରହିବେ। ସେଦିନ କାହା ଘରେ ଖାଇବେନି କି ବାହାର ଖାଦ୍ୟ ଖାଇବେନି, ଆଉ ଭୋଗ ମଧ୍ୟ କାହାରିକୁ ଦେବେ ନାହିଁ। ସନ୍ଧ୍ୟା ପୂର୍ବରୁ କ'ଣ କରିବେ ନା, ମାଆଙ୍କ ପାଖରେ ଫଳ ନହେଲେ କି ମିଠା ଭୋଗ ଲଗାଇ ମାଆଙ୍କୁ ଉଠାଇବେ। ମାଆଙ୍କର ଗୋଟିଏ ସ୍ୱତନ୍ତ୍ର ପେଡ଼ି କରି ସୁଦଶା ବ୍ରତର ସମସ୍ତ ସାମଗ୍ରୀକୁ ସେ ପେଡ଼ି ଭିତରେ ସାଇତିକିରି ରଖିବେ। ପୁଣି ଯେବେ ପୁଣି ସୁଦଶା ବ୍ରତ ପଡ଼ିବ, ତାପରେ ସେଇ ପେଡ଼ିରୁ ସେହି ଗୁଆ, ମାଆଙ୍କ କପଡ଼ାକୁ କାଢ଼ି ପୁଣି ସୁଦଶା ବ୍ରତ ଆରମ୍ଭ କରିବେ। ନମସ୍କାର। ଭୁଲ ଥିଲେ କ୍ଷମା କରିବେ।